ଦର୍ଶକ ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଜୟ ମାଗୋ ଷଠି ଦେବୀ ପିଲାଙ୍କ ରକ୍ଷିକା, ଷୋଡ଼ଶ ମାତୃକା ମଧ୍ୟେ ତୁ ଷଷ୍ଠ ମାତୃକା। କାଞ୍ଜି ଅଁଳା ଓଷା। ଏହି ଓଷାକୁ ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଏହି ଓଷାର ବିଶେଷତ୍ୱ ହେଉଛି ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଓ ନିସନ୍ତାନ ନାରୀମାନେ ସନ୍ତାନ ପ୍ରାପ୍ତି ପାଇଁ ମା ଷଠି ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଷଠି ଦେବୀ ହେଉଛନ୍ତି ଭଗବାନଙ୍କର ଏକ ଅନନ୍ୟ ସ୍ୱରୂପ, ଯିଏକି ସନ୍ତାନ ସନ୍ତତିମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି। ତେବେ ଏହି ଓଷା ସମ୍ପର୍କରେ ଏକ ସୁନ୍ଦର କାହାଣୀ ରହିଛି। ଗୋଟିଏ ଦେଶରେ ଜଣେ ସାଧବ ଥିଲେ। ତାଙ୍କର ଚାରି ପୁଅ ଏବଂ ଚାରି ବୋହୂ ଥିଲେ। ଚାରି ପୁଅ ବେପାର ବଣିଜ କରନ୍ତି। ତାଙ୍କର ସାନ ବୋହୂ ପ୍ରଥମେ ଗର୍ଭବତୀ ହେଲା। ଏହା ଶୁଣି ଘରେ ସମସ୍ତଙ୍କର ମନ ଖୁସିରେ ନାଚି ଉଠିଲା। 4 ମାସ ହେବା ପରେ କଖାରୁ ଖାଇବାକୁ ଇଚ୍ଛା ହେଲା। କିନ୍ତୁ ସାଧବ ଘର ବାଡ଼ିରେ କଖାରୁ ନଥିଲା। ସାଧବ ବୋହୂ ଲାଜରେ କାହାକୁ ନ କହି ପଡ଼ିଶା ଘର ବାଡ଼ିରୁ କଖାରୁଟିଏ ଚୋରି କରି ଆଣି ଆମ୍ବିଳ କରି ଖାଇଲା। ତା ପରଦିନ ପଡ଼ିଶା ଘର ଲୋକ ବଗିଚାରେ କଖାରୁ ନଥିବାର ଦେଖି ଅଭିସମ୍ପାତ କଲା, ଯିଏ ମୋ ବାଡ଼ିରୁ କଖାରୁ ଚୋରି କରି ନେଇଛି, ତାର ଛୁଆ ଜନ୍ମ ହେବା ମାତ୍ରେ ଷଠି ଦେବୀ ଚୋରି କରି ନେଇଯାଉ। ଷଠି ଦେବୀ ଏ କଥା ଜାଣିପାରିଲେ। କିଛି ଦିନ ପରେ ସାନ ବୋହୂ ପୁଅଟିଏ ଜନ୍ମ ଦେଲା। ଗର୍ଭ କଷ୍ଟ ସହି ନପାରି ସେ ଅଚେତ ହୋଇ ଶୋଇଥିବା ବେଳେ ଷଠି ଠାକୁରାଣୀ ତାର ପିଲାଟିକୁ ଚୋରେଇ ନେଇଗଲେ। ବୋହୂଟି ନିଦରୁ ଉଠି ପାଖରେ ପିଲାକୁ ନ ପାଇ କାନ୍ଦିବାକୁ ଲାଗିଲା। ସମସ୍ତେ ଚାରିଆଡ଼େ ଖୋଜିଲେ, କିନ୍ତୁ କେଉଁଠି ପାଇଲେ ନାହିଁ। ଏହିପରି ସାଧବାଣୀର ପାଞ୍ଚ ପୁଅକୁ ଷଠି ଦେବୀ ଚୋରି କରି ନେଇଗଲେ। ଶେଷରେ ପୁଣି ଥରେ ସାଧବାଣୀ ଗର୍ଭବତୀ ହେଲା ଏବଂ ପ୍ରସବ ସମୟ ପାଖେଇ ଆସିବାରୁ ତାକୁ ଭୀଷଣ ଯନ୍ତ୍ରଣା ହେଲା। ଏହା ଦେଖି ଶାଶୁ ରାଗିଯାଇ କହିଲେ, ତୁ ପାଞ୍ଚଟି ପିଲା ଖାଇସାରିଲୁଣି, ଆଉ ତୋର ଏହି ଘରେ ସ୍ଥାନ ନାହିଁ। ତୁ ଏହିକ୍ଷଣି ଏହି ଘରୁ ବାହାରିଯା। ଗୋଟିଏ ସୂତା କଣ୍ଡା ଦେଇ କହିଲେ, ଯେଉଁଠି ଏହି ସୂତା ସରିବ ସେହିଠାରେ ପିଲା ଜନ୍ମ କରିବୁ। କିଛି ଉପାୟ ନ ପାଇ ସାନ ବୋହୂ ଶାଶୁଙ୍କ କଥା ମାନି ସୂତାକୁ ଧରି ଚାଲିଗଲା। ଶେଷରେ ସୂତାକଣ୍ଡାର ଅଗ୍ରଭାଗ ଯାଇ ଏକ ଅଗନା ଅଗନି ବନସ୍ତ ଭିତରେ ସରିଲା। ପୂରା ଅନ୍ଧାର, କେହି କୁଆଡ଼େ ନାହାନ୍ତି। ସାଧବାଣୀ ଏକୁଟିଆ ହୋଇ କାନ୍ଦିବାକୁ ଲାଗିଲା। ପୁଣି ଗର୍ଭ କଷ୍ଟ ବଢ଼ିବାକୁ ଲାଗିଲା। ଠିକ୍ ସେହି ସମୟରେ ସାଧବାଣୀ ଆଉ ଗୋଟିଏ ଛୁଆ ଜନ୍ମ କଲା। କିନ୍ତୁ ସିଏ ମଣିଷ ଛୁଆ ନୁହେଁ, ଗୋଟିଏ କାଠ କଣ୍ଢେଇ ଥିଲା। ଏହା ଦେଖି ସାଧବାଣୀ ଖୁବ୍ ବିକଳ ହୋଇ ମା ଷଠି ଦେବୀଙ୍କୁ ସ୍ମରଣ କରି ଡାକିବାକୁ ଲାଗିଲା। ଷଠି ଦେବୀ ତାର କ୍ରନ୍ଦନ ଆଉ ସହ୍ୟ କରିପାରିଲେ ନାହିଁ। ଶେଷରେ ଷଠି ଦେବୀ ତାର ପାଞ୍ଚ ପୁଅଙ୍କ ସହିତ ସାଧବାଣୀ ପାଖକୁ ଆସିଲେ ଏବଂ କହିଲେ, ତୁ ଡାହାଣୀ ନା ପିତାଶୁଣୀ? ଏ ଗହନ ବନ ଭିତରେ କେଉଁଠୁ ଆସିଲୁ ଓ କାହିଁକି କାନ୍ଦୁଛୁ? ଏ କଥା ଶୁଣି ସାଧବାଣୀ ଠାକୁରାଣୀଙ୍କୁ ଦେଖି ଚିହ୍ନିପାରି ପଛ କଥା ସବୁ ଗୋଟି ଗୋଟି କରି କହିଲା। ତାପରେ ଠାକୁରାଣୀ ତାର ପାଞ୍ଚ ପୁଅକୁ ଫେରାଇ ଦେଇ କହିଲେ, ମୁଁ ତୋ ପାଞ୍ଚ ପୁତ୍ରଙ୍କୁ ଚୋରେଇ ନେଇଥିଲି, ତୁ ନେ। ଜୀବନରେ ଆଉ କେବେ କାହାରି ଜିନିଷ ଚୋରି କରିବୁ ନାହିଁ ଏବଂ ମାର୍ଗଶିର ମାସ ଅଷ୍ଟମୀ ପରଦିନ କାଞ୍ଜି ଅଁଳା ଉପବାସ କରିବୁ। ତୋର ପୁତ୍ରମାନଙ୍କର ମଙ୍ଗଳ ହେବ। ଏହା ଶୁଣି ସାଧବାଣୀ କହିଲା, ମା, ମୁଁ ହେଉଛି ମୂର୍ଖ। ପୂଜାବିଧି ବିଷୟରେ ମୁଁ କିଛି ଜାଣିନାହିଁ। ମୋତେ ଏହି ଓଷା ବିଷୟର ବିଧିବିଧାନ ଦୟାକରି କହିଦିଅନ୍ତୁ। ତାପରେ ଠାକୁରାଣୀ ସବୁ କହିଲେ। ବିଧିବିଧାନ: ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ଦିନ ସକାଳୁ ନାରୀମାନେ ସ୍ନାନ ସାରି ଦିନସାରା ଉପବାସ କରିଥାନ୍ତି। ସନ୍ଧ୍ୟାବେଳେ ନିଜ ଅଗଣାରେ ତୁଳସୀ ଚଉରା ମୂଳରେ ପୋଖରୀ ପରି ଗୋଟିଏ ଛୋଟ ଚାରିକୋଣିଆ ଗାତ ଖୋଳି ତହିଁରେ ପାଣି ଭରିଥାନ୍ତି। ପୋଖରୀରୁ ଛୋଟ ଛୋଟ ମାଛ ଆଣି ଏଥିରେ ଛାଡ଼ିଥାନ୍ତି। ଏହି ଗାତ ଚାରିପଟେ ବାଳୁଙ୍ଗା ଧାନ ପୋତିଥାନ୍ତି। ପୋଖରୀ ମଝିରେ ସାରୁ ଗଛଟିଏ ପୋତି ତାରି ମୂଳରେ ପିଢ଼ାଟିଏ ଥୋଇଥାନ୍ତି। ସାତଟି ପିତା ଶୁଖୁଆ ଆଣି ସେଗୁଡ଼ିକୁ ହଳଦୀ ପାଣିରେ ଧୋଇ ହଳଦିଆ କନାରେ ଗୁଡ଼ାଇ ବୋହୂ ପରି ବେଶ କରି କଜ୍ୱଳ ସିନ୍ଦୁର ଲଗାଇ ପିଢ଼ା ଉପରେ ବସାଇ ଦିଅନ୍ତି।
ପ୍ରତିଟି ଶୁଖୁଆ ପାଖରେ ଗୋଟିଏ ଲେଖାଏଁ ପୋଇ ଖାଡ଼ି ରଖିଥାନ୍ତି। ଘରେ ଭାତ, ଡାଲି, କାଞ୍ଜି, ସାରୁ, ମୂଳା, ପିତା ଶୁଖୁଆ ପକାଇ ତରକାରୀ ଓ ଦୁଇଟି ଚକୁଳି ପିଠା କରିଥାନ୍ତି। ଷଠି ଦୁସାଇଁ ଠାକୁରାଣୀଙ୍କୁ ମନାସି କରି ଏତକ ପୂଜା କରିଥାନ୍ତି। ଭୋଗ ସରିଲା ପରେ ସେଇ ସାମଗ୍ରୀକୁ ଯେଉଁ ପିଲାଙ୍କ ପାଇଁ ମାନସିକ କରିଥିବେ, ସେମାନଙ୍କୁ ଖୁଆଇ ଦିଅନ୍ତି। ଅବଶିଷ୍ଟ ଭୋଗ ନଦୀରେ ଭସାଇ ଦିଅନ୍ତି କିମ୍ବା ପୋତି ଦିଅନ୍ତି। ଯେଉଁ ସାତଖଣ୍ଡି ପୋଇ ଶୁଖୁଆ ବୋହୂଙ୍କ ପାଖରେ ରଖିଥାନ୍ତି, ତାହାକୁ କାହାକୁ ଦେବା ମନା। ସେସବୁକୁ ନଦୀରେ ଭସାଇ ଦିଅନ୍ତି। ଲୋଭରେ ପଡ଼ି ପରଦ୍ରବ୍ୟ ଚୋରି କଲେ ଦଣ୍ଡ ମିଳିଥାଏ ବୋଲି ଏହା ହିଁ ଏହି ବ୍ରତରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଦେବସେନା ନାମ ତୋର ଷଷ୍ଠ ଅଂଶ ଦେବୀ, ସନ୍ତାନଙ୍କୁ ରକ୍ଷା କରୁ ତୁ ପାଦରେ ସେବି। ତେବେ ପବିତ୍ର କାଞ୍ଜି ଅଁଳା ନବମୀ ଅବସରରେ ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା କରି ମାଆମାନେ କିପରି ଭାବରେ ମା ଷଠି ଦେବୀଙ୍କର ସାଜସଜ୍ଜା କରି ପୂଜା ଅର୍ଚ୍ଚନା କରିଥାନ୍ତି, ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବା ଚାଲନ୍ତୁ।